ଆଇଏଏସ୍ ବିଜୟ କେତନଙ୍କ ବାସଭବନରେ ଭିଜିଲାନ୍ସ ଚଢାଉ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ। 2009 ବ୍ୟାଚ୍ର ଆଇଏଏସ୍ ବିଜୟ କେତନଙ୍କ ଉପରେ ଦୀର୍ଘଦିନ ହେବ ଭିଜିଲାନ୍ସର ନଜର ଥିଲା। ତେବେ ସୂଚନା ଅନୁସାରେ ଆଜି ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସେ। ସେହିପରି ଭାବେ ସୋରସ୍ଥିତ ବାସଭବନରେ ମଧ୍ୟ ବାଲେଶ୍ୱରର 10 ଜଣିଆ ଦୁଇଟି ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି।